କଳାହାଣ୍ଡି ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟା ଘଟଣାର ହେବ ବିଭାଗୀୟ ତଦନ୍ତ। ସୁଇସାଇଡ୍ ନୋଟ୍ରେ ଡିଏଫ୍ଓଙ୍କ ନାଁ ଥିବାରୁ ତଦନ୍ତ ନିର୍ଦ୍ଦେଶ ଦେଲେ ବନ ବିଭାଗ। ସିସିଏଫ୍ ରାଙ୍କର ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ, ଯଥାଶୀଘ୍ର ତଦନ୍ତ ସାରି ରିପୋର୍ଟ ଦାଖଲ ନିର୍ଦ୍ଦେଶ। ରାଉରକେଲା ନାବାଳିକା ଗଣଦୁଷ୍କର୍ମ ଘଟଣା, ଗିରଫ ତିନି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ମାମଲାରେ ଏକ ଟିମ୍ ଗଠନ କରି ଚଳାଇଛି ତନାଘନା। ଆଉ କାହାର ସମ୍ପୃକ୍ତି ରହିଛି ତାର ତଦନ୍ତ ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରକୁ ଯାଇପାରେ ପୋଲିସ। ଭୁବନେଶ୍ୱର ବିଜେଡିରେ ତେଜୁଛି ବିବାଦ। ଗତକାଲି ଶଙ୍ଖ ଭବନରେ ଗଣ୍ଡଗୋଳ ନେଇ ବର୍ଷିଲେ ଦୁଇ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ମହାସୁପକାର। ବିଜେପି ସଦସ୍ୟଙ୍କୁ ଅଶୋକ ପଣ୍ଡା ବୈଠକକୁ ଆଣିଥିବା କଲେ ଅଭିଯୋଗ। କହିଲେ, ସୁପ୍ରିମୋଙ୍କୁ ଭେଟି ଜଣାଇବୁ ଆପତ୍ତି। ଜଙ୍ଗଲ ଜମିର ସମ୍ପୂର୍ଣ୍ଣ ଅଧିକାର ଦାବିରେ ତାତିଲେ ଆଦିବାସୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଦିବାସୀଙ୍କ ପ୍ରତିବାଦ। 18 ଦଫା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ବାଲିଗୁଡ଼ା କୋଟଗଡ଼ ବ୍ଲକ ଦୁର୍ଗାପାଙ୍ଗା ପଞ୍ଚାୟତର ଦୁର୍ଗମ ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। 4 ଦିନରେ 5 ଜଣଙ୍କ ମୃତ୍ୟୁ ଅଭିଯୋଗ। 20ରୁ ଅଧିକ ଅସୁସ୍ଥ କୋଟଗଡ଼ ହସ୍ପିଟାଲରେ ଭର୍ତ୍ତି। ଗାଁରେ ସ୍ଥିତି ଅନୁଧ୍ୟାନ କରୁଛି ଡାକ୍ତରୀ ଦଳ। କଟକରେ କ୍ଷୀର ପ୍ରକ୍ରିୟାକରଣ ପ୍ଲାଣ୍ଟରେ ଚଢ଼ାଉ। ଜଗତପୁର ଥାନା ଆତୋଡ଼ା ଛକରେ ଥିବା ଏକ ପ୍ରୋସେସିଂ ୟୁନିଟ୍ରେ ଅପମିଶ୍ରଣ ଅଭିଯୋଗରେ ପୋଲିସ ଓ ଖାଦ୍ୟ ନିରାପତ୍ତା ବିଭାଗର ରେଡ୍। ପ୍ରୋସେସିଂ ୟୁନିଟ୍ ସିଲ୍, ପରୀକ୍ଷା ପାଇଁ ପଠାଗଲା ସାମ୍ପଲ। ଭରତପୁର ଥାନା ମାମଲା ନେଇ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ଡିଜିପି ଓ କ୍ରାଇମବ୍ରାଞ୍ଚ ଡିଜି। ତଦନ୍ତର ଅଗ୍ରଗତି ନେଇ କଲେ ଅବଗତ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ମେଜର ଓ ବାନ୍ଧବୀ। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ସରକାରଙ୍କ ପଦକ୍ଷେପ ସ୍ପଷ୍ଟ ବୋଲି କହିଲେ ଆଇନ ମନ୍ତ୍ରୀ। ସପ୍ତାହକ ଭିତରେ ହେବ ଭରତପୁର ଥାନା ଘଟଣାର ତଦନ୍ତ। ବିଚାର ବିଭାଗୀୟ ତଦନ୍ତ ମୁଖ୍ୟ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ସୂଚନା। ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଲେ, ଆର୍ମି ଅଫିସରଙ୍କ ବିରୋଧରେ ବିଶେଷ କ୍ଷେତ୍ର ବିନା ଫୌଜଦାରୀ ମାମଲା ମନା। କୌଣସି ଯୁବତୀଙ୍କ ଚରିତ୍ରକୁ ନେଇ ଆକ୍ଷେପ କରିବା ଅନୁଚିତ।